News Fuse, News Fuse, News Fuse.
ଆରେ, ଏଠି ଟ୍ରାଫିକ୍ ପୋଲିସ ଅଛି, ତା ଆଗରେ ପୁଣି ମାଡ଼ଗୋଳ। ଟିକେ ରୁହ ଭାଇ, କ'ଣ ଘଟଣା କୁହ। ବାବା, ୟାକୁ ତ ଟ୍ରାଫିକ୍ ପୋଲିସ ପାରୁନାହିଁ, ଆମେ କ'ଣ କହିଲେ ଅଟକିବେ? ହେଇ ଦେଖନ୍ତୁ, ଇଆଡ଼େ ମୋଟର ସାଇକେଲଟାକୁ ବି କଚାଡ଼ି ପକେଇଲେଣି। ବୁଝାପଡ଼ୁନି ପିଲାଟା କ'ଣ ଏମିତି ଦୋଷ କଲା, ତାକୁ ସବୁ ମିଶି ମାରୁଛନ୍ତି। ବନ୍ଧୁ, ଇଏ ହେଉଛି କଞ୍ଚା ଦାଦାଗିରି, ଆଜିକା ଟୋକାଙ୍କ ଦାଦାଗିରି। ଟୋକା ଦଳ ଏଠି ରାସ୍ତା ମଝିରେ ଦାଦାଗିରି ଦେଖାଉଛନ୍ତି ଏ ପିଲାଟା ଉପରେ। ତାର ଦୋଷ କ'ଣ ବୋଲି ଭାବୁଥିବେ ଆଜ୍ଞା? ଦୋଷ ହେଲା ଏ ଭାଇ ଆମର ବାଟ ଛାଡ଼ିବାରେ ଟିକେ ଡେରି କରିଦେଲେ। ଆମେ ଯାହା ଶୁଣିଲୁ, ଏସବୁ ହଳଦିଆ ପୋଷାକ ପିନ୍ଧା ପିଲେ ମିଶିକି ଗୋଟେ ବାଇକ୍ ରାଲିରେ ଯାଉଥିଲେ, ଆଉ ବଜାର ଭିତରେ ଏ ପିଲା ଜଣକ ସେମାନଙ୍କ ଆଗରେ ଚାଲି ଆସିଲେ। ରାସ୍ତା ଭିଡ଼, ଇଏ ବିଚାରା ବାଇକ୍କୁ ସାଇଡ଼୍ ଦେବାରେ ଟିକେ ଡେରି ହେଇଗଲା। ସେଇ କଥାକୁ ନେଇକି ଟୋକା ଦଳ ଆମର ରାଗିକି ସିଧା ରାସ୍ତାରେ ଭାଇକି ଅଟକେଇକି ଆଟାକ୍। ଆପଣ ଖାଲି ସେ ଆଟାକ୍କୁ ଦେଖନ୍ତୁ, ବିଚ୍ ରାସ୍ତା ଉପରେ ଦାଦାଗିରି। କ'ଣ କହିବେ ଆଜ୍ଞା? କଥା ନାହିଁ ବାର୍ତ୍ତା ନାହିଁ, ସିଧା ଢୋଟା ଢୋଟା ଟ୍ରାଫିକ୍ ପୁଲିସ ସାମ୍ନାରେ। ପୁଣି ଢେଙ୍କାନାଳ ମହାବୀର ବଜାର ଟ୍ରାଫିକ୍ ଛକର ଦୃଶ୍ୟ ବନ୍ଧୁ, ଖାଲି ଦେଖନ୍ତୁ। ଏଠି ଟ୍ରାଫିକ୍ ପୁଲିସ ବି ଅଛନ୍ତି, ହେଲେ ତାଙ୍କରି ଆଗରେ ପିଲା କେମିତି ଜଣକୁ ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି। ଏପଟୁ ବୋଧେ ପୁଲିସ ବାବୁ ମାନେ ଆଇଲେଣି, ପିଲା ତଥାପି ବାଡ଼େଇବା ଛାଡ଼ୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଜଣକୁ ଟ୍ରାଫିକ୍ ବାଲା ଅଟକଉ ଅଟକଉ ଆଉ ଜଣେ ଆସିବି 2 ଘଣ୍ଟା ଥୋଇଲାଣି। ଇଆଡ଼ୁ ଜଣେ ମଉସା ଟ୍ରାଫିକ୍ ବାବୁଙ୍କୁ ଗାଳି କଲେଣି। ନାଇଁ, ଟ୍ରାଫିକ୍ ବାବୁ ପାରିଲେନି, ଏବେ ଆଉ 2 ଜଣ ପୋଲିସ ପହଞ୍ଚିଲେ, ଆଉ ତାପରେ ଟୋକା ଦଳ ଛୁ। ଖାଲି ଦେଖନ୍ତୁ, ମାରି ମାରି ପିଲାର ଅବସ୍ଥା କ'ଣ କରୁଛନ୍ତି, ପୁଣି ଖୋଦ୍ ବଜାର ଉପରେ। ଆମେ ଭାବୁଛୁ ଇଏ ଯଦି କେଉଁ ଅପନ୍ତରା ଜାଗା ହେଇଥାନ୍ତା, ଏମାନେ ତ ପୁରା ଜୀବନ ନେଇଯାଇଥାନ୍ତେ। ବେଳକାଳ ଭଲ ନାହିଁ ଆଜ୍ଞା, ସତରେ। ନା ନା ନା, ଏଠି କେହି ଶୋଇନାହାନ୍ତି କି କେହି ଲାଞ୍ଚ ନେଉନାହାନ୍ତି। ଆପଣ ଭାବୁଥିବେ ଆମେ ଏଠି କେମିତିଆ ଫ୍ୟୁଜ୍ ଦେଖେଇବୁ। ଦେଖନ୍ତୁ, ଭାଇ ବସିକି କାମ କରୁଛନ୍ତି, ଲାଗୁଛି ଟିକେ ଚିନ୍ତାରେ ଅଛନ୍ତି ବୋଧେ। ଭାଇ କ'ଣ କିବୋର୍ଡ଼କୁ ପିଟା ପିଟି କଲେଣି? ହଉନାହିଁ। ଆଉ ଥରେ ବି ଚେଷ୍ଟା କଲେଣି, ତଥାପି ହଉନାହିଁ। ଆଉ ସମ୍ଭାଳି ହବନି, ପୁରା କିବୋର୍ଡ଼ଟା ଭାଇ କଚାଡ଼ି ଦେଲେଣି। ସାଉଣ୍ଡ ଶୁଣି ପାଖ କ୍ୟାବିନରୁ କିଏ ଜଣେ ଅନେଇଲେଣି। ଏଇଠି ଭାଇ ବେଶୀ ଅନାଅନି କରନ୍ତୁନି, ଆମେ ଯାହା ଲକ୍ଷ୍ୟ କରୁଛୁ ଭାଇଙ୍କର 440 ହେଇଯାଇଛି। ଏଇ ଗୋଟେ କ୍ରୋଧର ନମୁନା ଆଜ୍ଞା। ଅବଶ୍ୟ ଏଇଟା ଅଫିସ, ଏଠି ଭଙ୍ଗା ତୁଟା ହେଲେ ପକେଟରୁ ଯିବନି, ତେଣୁ ଯାହା ଭାଙ୍ଗୁଛ ଭାଙ୍ଗ। ହେଲେ ଏ କ୍ରୋଧର ପରିଣାମ କ'ଣ ହେଲା ଜାଣନ୍ତି? ଏ ବାବୁଙ୍କୁ ଚାକିରି ହରେଇବାକୁ ପଡ଼ିଲା। ଆମେ ଭାବୁଛୁ ଟିକେ ଟିକେ କଥାରେ ରାଗି ଅଭାବନୀୟ କାଣ୍ଡ କରୁଥିବା ମଣିଷମାନଙ୍କୁ ଏ ଦୃଶ୍ୟ ପୁରା ନହେଲେ ବି କିଛି ମାତ୍ରାରେ ନିଶ୍ଚୟ ଫ୍ୟୁଜ୍ କରିବ, କରିଥିବ ଆମେ ଭାବୁଛୁ। କ୍ରୋଧ ବଡ଼ ଶତ୍ରୁ ଆଜ୍ଞା ମଣିଷର, ସୁଧରନ୍ତୁ। ହଁ, ସଫ୍ଟୱେୟାର କମ୍ପାନୀର ଦୃଶ୍ୟ ଆଜ୍ଞା। ଜୟଦେବ ଭବନ ବାହାରର ଦୃଶ୍ୟ ବନ୍ଧୁ ଇଏ। ଭିତରେ ତ ପୋଷ୍ଟର ଦେଖିଲେ, ବାହାରେ କେମିତିଆ ଜଳ ସେଭ୍ ହେଉଛି ଦେଖନ୍ତୁ। ଇଆଡ଼ୁ ଜଣେ କିଏ କ୍ୟାମେରା ଦେଖିକି କହିଲେଣି, ଟ୍ୟାପଟା କିଏ ନେଇଗଲାଣି। ଏଣେ ଜଳ ସଂରକ୍ଷଣ ପାଇଁ କର୍ମଶାଳା ଚାଲିଛି, ହେଲେ ଯୋଉଠି କର୍ମଶାଳା ତାରି ବାହାରେ ଭୁସୁ ଭୁସୁ କିନା ଜଳ ବୋହି ଯାଉଛି। ଚାଲୁ, କେତେ ଦିନ ଏମିତି ଚାଲିବ? ଚାଲୁ। ବନ୍ଧୁ, ଆମ ରାଜଧାନୀରେ ସିନା ପାଣିର ଅଭାବ ନାହିଁ ବୋଲି ଭୁସ ଭୁସ କିନା ବୋହି ଯାଉଥିଲା, ଏଠି ଲୋକ ମେଞ୍ଚେକୁ ପାଣି କେଞ୍ଚେ। ଫଗୁଣ ମାସ ଆଜ୍ଞା ଇଏ, ଆଗକୁ ବୈଶାଖ ଅଛି। ଆଜିଠି ଦେଖନ୍ତୁ ପାଣି ଅବସ୍ଥା କ'ଣ। ପାଣି ଟୋପେ ପାଇଁ ଲୋକଙ୍କର ଦୁର୍ଦ୍ଦଶା ଆପଣ ଦେଖନ୍ତୁ ବନ୍ଧୁ, କେମିତି ଛୋଟିଆ ଚୁଆରୁ ମା ମାଉସୀ ବାଲି ଅଡ଼େଇ ଅଡ଼େଇ ଆଡ଼େଇ ଆଡ଼େଇ ତାଟିଆ ତାଟିଆ କରି ପାଣି ନେଉଛନ୍ତି। ଆପଣ ଭାବୁଥିବେ ଏମିତି ଅସନା ପାଣି ଗୁରା ଏମିତି ପିଇବେ, ରୋଗ ବୈରାଗ ହେବ ତ। ଭାଇ, ଯେଉଁଠି ମୋଟରୁ ନାହିଁ ସେଠି ଗୋଳି ପାଣି କି ମଳି ପାଣି କ'ଣ? ନୟାଗଡ଼ କୃଷ୍ଣପ୍ରସାଦ ଗାଁର ଦୃଶ୍ୟ ଇଏ ଆଜ୍ଞା। ଆମେ ଖାଲି ଭାବୁଛୁ ଆମ ସରକାର ଯେଉଁ କହୁଛନ୍ତି ଗାଁ ଗାଁକୁ ପିଇବା ପାଣି ଯୋଗେଇ ଦିଆଯାଉଛି, ସେଗୁଡ଼ା ଯାଉଛି କୁଆଡ଼େ କିରେ? ନା, ସେମିତି କହିଲେ ହେବନି, ସରକାର ଦେଉଛନ୍ତି। ଦେଖନ୍ତୁ, ପାନୀୟ ଜଳ ପ୍ରକଳ୍ପ ହେଇଛି, ହେଇଛି କି ନାହିଁ? ପାଣି ଟାଙ୍କି ହେଇଛି, ହେଇଛି କି ନାହିଁ? ହଁ, ଆଲୋ ମୋ ବୋଉ, କେତେ କିରେ ଲକ୍ଷ, 1 ଲକ୍ଷ ଲିଟର ପାଣି ରହିବା ପାଇଁ ଓଭରହେଡ୍ ଟାଙ୍କି କରାଯାଇଛି ଆଜ୍ଞା। ବୁଝିପାରୁନୁ ଆମେ, ଏମିତିଆ ସୁବିଧା ସବୁ ଥାଉ ଥାଉ ଆମେ ଲୋକ ଗୁଡ଼ାକ ଡେକିଚି ମୁଣ୍ଡେଇକି ଚାଲି ଚାଲି କୁଆଡ଼େ କୁଆଇକି ଯାଉଛନ୍ତି। ହଁ, ଲୋକଙ୍କର ଦୋଷ ନୁହଁ କି? ଏମିତି ପାଣି ପିଇବେ, କିଛି ହେଲେ ସରକାରଙ୍କୁ ଦୋଷ ଦେଇଦେବେ ଫଟାକ ସେ। 1 ଲକ୍ଷ ଲିଟର ପାଣି ରହିବା ବ୍ୟବସ୍ଥା ହେଇଛି, ତମକୁ ଅଣ୍ଟୁ ନାହିଁ ଭାଇନା। ଇଏ ଲେଖା ହେଇଛି, କାମରେ ଲାଗିପାରି ନାହିଁ, ତେଣୁ ଲୋକଙ୍କ ପାଇଁ ଏ ଚୁଆ ହିଁ ସାହା। ଏମାନେ ଉପାୟହୀନ ନୁହନ୍ତି ଆଜ୍ଞା, ଏଠି ବି ଆଉ କିଛି ଉପାୟ ନାହିଁ, କେବଳ ଏଇ ଗୋଟିଏ କୂଅ। ଦେଖନ୍ତୁ ଏ ପାଣିର ରୂପକୁ, ଏଇଆକୁ ନେଇ ଲୋକ ରୋଷେଇବାସ, ଗାଧୁଆ ପାଧୁଆ, ପିଆ ପିଇ ସବୁ କରିବେ। ପାରଳାଖେମୁଣ୍ଡି ଭାଲିଆ ସାହିର ଦୃଶ୍ୟ ଏଇ ଆଜ୍ଞା। ଅବଶ୍ୟ ଏଠି ଦୁଇ ଦୁଇଟା ନଳକୂଅ ସରକାର କରିଛନ୍ତି, ହେଲେ ତା ଦଶା କେମିତି ଦେଖନ୍ତୁ, ବାଟେଇଲେ ବି ପାଣି ଶୂନ।
ଏଠି ଦେଖୁନାହାନ୍ତି ଯେ ଆଜ୍ଞା, ସାଲେପୁର ଗୋଟେ ଗାଁ। ଅବଶ୍ୟ ଏଠି ସପ୍ଲାଇ ପାଣି ବ୍ୟବସ୍ଥା ଅଛି, କିନ୍ତୁ ପାଣି ନାହିଁ। ଆପଣ ପଚାରିବେ, କୂଅ ଫୁଅ ଅଛି? ଏଇ ଦେଖନ୍ତୁ ତା ଅବସ୍ଥା ଦେଖନ୍ତୁ। କୂଅ ନୁହଁ ତ, ଲୋକ ଆକୁ ପୁରା ଡଷ୍ଟବିନ୍ କରି ପକେଇଛନ୍ତି। ଖାଲି ଗୋଟେ କଥା କହିବୁ ବନ୍ଧୁ, ଏ ଦୃଶ୍ୟ ଦେଖି ଟିକେ ଅହରହ ଜଳ ନଷ୍ଟ କରୁଥିବା ଲୋକ ଚେତନ୍ତୁ ଆପଣମାନେ।